9 ତାରିଖ ଦିନ ଆମେ ଉଭୟଙ୍କୁ ଲଭ୍ ଆଫେୟାର୍ ଥିଲା ଆମର 2 ଇୟର୍ ଏବଭ୍, 2 ବର୍ଷରୁ ଅଧିକ ହେଲାଣି ଲଭ୍ ଆଫେୟାର୍ ଥିଲା। ତାପରେ ଆମେ ଘର ଯେମିତି ରାଜି ହେଲେନି ଘର ପରିବାର, ଆଉ ଆମେ ଲୁଚିକି ଯାଇକି 9 ତାରିଖ ଦିନ, ଏଇ ନଭେମ୍ବର 9 ତାରିଖ ଦିନ ଲୁଚିକି ବାହା ହେଇକି ସାଲେପୁର ଜୁଡ଼ିସିଆଲ କୋର୍ଟରେ, ଆଉ ମନ୍ଦିର ବାହାଘର ବି ହେଇଛି ସେଦିନ ଆମର କୁଳିଆ ମଠ, ଆମର ସାଲେପୁର ରଘୁନାଥଜୀଙ୍କ ମଠ ଯେଉଁ ଟ୍ରଷ୍ଟି, ସେଠି ବାହା ହେଇକି ଆମେ ଯାଇକି ବାହାରେ ଥିଲୁ। ଆଉ 16 ତାରିଖ ଦିନ ଆସିକି ସରେଣ୍ଡର ହେଲୁ ପୋଲିସଙ୍କ ପାଖରେ। ପୋଲିସ ମିକ୍ସିଂ କେସ୍ ହେଇଥିଲା ମୋ ଘର ପରିବାର ତରଫରୁ ଏବଂ ତାଙ୍କ ଘର ପରିବାର ତରଫରୁ ବି ମିକ୍ସିଂ କେସ୍ ହେଇଥିଲା। ତାପରେ ଆମେ ଆସିକି ପୋଲିସଙ୍କ ଆଗରେ ସରେଣ୍ଡର ହେଲୁ। ଆଉ ହେଲା ପରେ ତାପରେ ଯେଉଁଦିନ ସରେଣ୍ଡର ଆମେ ହେଲୁ, ସେଦିନ ମୋ ଘର ପରିବାର ଏବଂ ତାଙ୍କ ଘର ପରିବାରକୁ ପୋଲିସ ଆସି ଡକାଇଲେ। ଡକାଇଲା ପରେ ଆମେ ତାଙ୍କ ଯେଉଁ ମଞ୍ଚେଶ୍ୱର ଥାନା ବାଲା, ଯେହେତୁ ତାଙ୍କର ଭୁବନେଶ୍ୱର ଜିଜିପିଏନ୍ କ୍ଲବ ପାଣ୍ଡ୍ରା, ତେଣୁକରି ତାଙ୍କର ଥାନା ଯେଉଁ ମଞ୍ଚେଶ୍ୱର ଅଣ୍ଡରରେ ଯାଉଛି, ସେ ଥାନା ଅଧିକାରୀମାନେ ଆସିଥିଲେ ଏବଂ ଆମ ଥାନା ଅଧିକାରୀମାନେ ଯେ ଚୁକ୍ତିଭିତ୍ତିକ ହେଇକି ସବୁ କମ୍ପ୍ରମାଇଜ କରିକି ଆମେ ସ୍ୱାମୀ ସ୍ତ୍ରୀ ଆମେ ଆମ ଘରକୁ ଆସିଲୁ। ହେଲା କି ଆସିଲୁ କ'ଣ, ଆମ ଘର ପରିବାର ଟିକେ ବିଶୃଙ୍ଖଳା ଦୃଷ୍ଟିରୁ, ତେଣୁକରି ଆମେ ବିଶୃଙ୍ଖଳା କ'ଣ, ବଡ଼ବାପା ଆଉ ଭାଇ ଟିକେ ତାଙ୍କର ଟିକେ ମନ ନଥିଲା ଏ ବାବଦରେ।
ତାପରେ କୋଉଠି ରହିଲ?
ତାପରେ ରହିଲୁ ମାମୁଁ ଘରେ ବିଶୋକ। 3ଟା ଫୋର୍ ହ୍ୱିଲର୍ ଆଉ 5-7ଟା ବାଇକ୍ ଆଣିକି ତାକୁ ଜୋର ଜବରଦସ୍ତି ଆମକୁ ବନ୍ଧୁକ ଦେଖାଇ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ, ଆମକୁ ଧମକ ଚମକ ଦେଇ ତାକୁ ନେଇଗଲେ ଏବଂ ମୋ ମୋବାଇଲ ଛଡ଼େଇ ନେଇଗଲେ। ମୋତେ ମାରଧର କରିଛନ୍ତି ଆଉ ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି, ପ୍ଲସ୍ ମୋ ସ୍ତ୍ରୀକି ଜୋର ଜବରଦସ୍ତ ଉଠେଇ ନେଇଯାଇଛନ୍ତି।
ବନ୍ଧୁକ କିଏ ଦେଖାଇଲା?
ସେ ଆସିଥିଲେ ସେ ଲୋକମାନେ, ଆମେ ଚିହ୍ନିନୁ ତାଙ୍କୁ। ତାଙ୍କ ସାଙ୍ଗରେ ମୋ ହଁ, ଥାନାରେ ଅଭିଯୋଗ ହେଇଛି, ଡେରାବିଶ ଥାନା।
ଅଭିଯୋଗ କରିଛନ୍ତି ଥାନାରେ? କ'ଣ କହିଲେ?
ଥାନା ବାଲା ଆମେ ସେଇଦିନ ରାତିରେ, 23 ତାରିଖ ଦିନ ରାତିରେ ଯେତେବେଳେ ଆମେ ଏଫଆଇଆର୍ ଦେଲୁ, ସେ ଏଫଆଇଆର୍ ସେଠୁ ରଖିଲେ ଆମ ଏଫଆଇଆର୍। ତାପରେ ଆଜି ପର୍ଯ୍ୟନ୍ତ ସିଏ ଶୁଣୁନାହାନ୍ତି।
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି, ମୁଁ ବାହା ହେଇଛି, ମୋ ସ୍ତ୍ରୀକି ଫେରି ପାଇବାକୁ ଚାହୁଁଛି।
ଝିଅ ବାପା ମା କ'ଣ କରନ୍ତି?
ଝିଅର ବାପା ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟକ୍ଷ, ଯିଏକି ଥିଲେ ଆମର ଜଗତପୁର, କଟକ ଜଗତପୁର କଲେଜରେ ଅବସରପ୍ରାପ୍ତ। ଆଉ ମା ଅଛନ୍ତି ଆମର ନର୍ସିଂ କିମ୍ସରେ ନର୍ସିଂ କଲେଜରେ ସୁପରିଟେଣ୍ଡେଣ୍ଟ ଅଛନ୍ତି। ମାଆଙ୍କ ନାଁ ହେଉଛି ଆମର ଅନୁସୟା ପଟ୍ଟନାୟକ, ଆଉ ବାପାଙ୍କ ନାଁ ହେଉଛି ଗୌତମ ପଟ୍ଟନାୟକ।
ସେ ତ ଯାଇଥିଲେ 9 ତାରିଖ ଦିନ ବାହା ହେଇକି ପଳେଇଥିଲେ ତାଙ୍କର। ଆମେ ବି ଖୋଜି ଖୋଜି ପାଇଲୁନି। ସେଠୁ ଆସିଲେ 15 ତାରିଖ ଦିନ। ତାପରେ ଆମେ ସେଠି ଆସିଲା ପରେ ପୋଲିସ ସରେଣ୍ଡର ହେଲେ। ସେଠୁ ପୋଲିସ ସରେଣ୍ଡର ହେଇପାରିଲା ପରେ ସେ ଝିଅ ତା ମତ ନେଲେ, ସେ ଜମା ଗଲାନି ବାପା ମା' ସାଙ୍ଗରେ। ସେଠୁ ଆମ ସାଙ୍ଗରେ ଆସିଲା। ଆସିଲା ପରେ ବି ସିଏ ତାଙ୍କର ସେଠୁ ଗୁଣ୍ଡା ଫୁଣ୍ଡା ଲଗେଇକିରି ଆମ ବାପ ଘରୁ, ପୁଅର ମାମୁଁ ଘରୁ ନେଇକିରି।
କାହାକୁ ନେଇଗଲେ?
ଝିଅକୁ ନେଇଗଲେ।
ଆଚ୍ଛା, କିଏ କିଏ ସବୁ ଆସିଥିଲେ?
ମା ଆସିଥିଲା, ଆଉ ତାପରେ କିଛି ଗୁଣ୍ଡା ନେଇକି ଆସିଥିଲା, ଆଉ କେତେ ଜଣ ଆମେ କ'ଣ ଚିହ୍ନିନୁ, ମାଆଟାକୁ ଚିହ୍ନିଛୁ।
ଏଫଆଇଆର୍ ହେଇଛି?
ହଁ, ସାଙ୍ଗେ ସାଙ୍ଗେ ଆମେ ଏଫଆଇଆର୍ ଦେଇଥିଲୁ ଯାଇକି ସେଇଦିନ ରାତିରେ ହିଁ।
ଆରେଷ୍ଟ ହେଲେଣି କିଏ?
ଆଜ୍ଞା?
ଆରେଷ୍ଟ ହେଲେଣି କିଏ?
ନା, ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ଏସ୍ ପି ଅଫିସରେ, ଏଫ୍ ସି ଅଫିସରେ ବି ଏମାନେ ଯାଇକି ଦେଇଥିଲେ କାଲି। ସେମାନେ ବି କହିଲେ ଶୀଘ୍ର ତୁମେ ଏ କଥା କାହିଁ ଶୁଣୁନ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।